ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ। ସୁଜାତା ସମ୍ବଲପୁରୀ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 4 ତାରିଖ ବୁଧବାର, ଟାଇମ୍ ହେଉଛି ଇହାଦେ 10। ତ ମୁଇଁ ସକାଳୁ ସବୁ କାମ ସାରିନ, ପୂଜା ପୂଜି ସବୁ, ଟିଫିନ୍ ଟୁଫିନା ସବୁ ସରିଲାନ। ତ ଆଜି ମୁଇଁ ଲଞ୍ଚରେ କାଣା କାଣା କରମି ମୁଇଁ ଆପଣମାନଙ୍କର ପାଖେ ସେୟାର କରମି। ତ ମୁଇଁ ବେଶୀ କିଛି ନାଇଁ କରବାର୍, ଯାହା ବି କରମି ମୁଇଁ ଆପଣମାନଙ୍କର ପାଖେ ସେୟାର କରମି।
ତ ଇହାଦେ ଆମର୍ ଟିଫିନ୍ ସରିଗଲା। ଟିଫିନ୍ ଆମେ ବେଶୀ କିଛି ନାଇଁ କରି ଚୁଡ଼ା ଭଜା କରିଦେଇଥିଲି। ଡାଲି ବି ହେଇଗଲାନ, ଭାତ ବି ହେଇଗଲାନ। ଡାଲି ଭାତ ପୁରା ରେଡ଼ି ହେଇଗଲା। ତ ଇହାଦେ ଝୁନଗା ଆଲୁ ଧୋଇକିରି ତାକେ ଛାଣିକି ରଖିଦେଇଥିଲି। ଝୁନଗା ଆଲୁ ଭାଜି ଦଉଛେଁ। ତେଲ ଦେଇଦେଲି କଢ଼େଇରେ, ଗରମ ହେଇଗଲା, ଜିରା ଦେଇକିରି ଝୁନଗା ଆଲୁକେ ଦେଇ ଦଉଛେଁ। ଲୁଣ, ହଳଦୀ, ଯାହା ମସଲା ଦେବାର କଥା ଦେଇଦେଲି। ଘାଣ୍ଟି ଦେଲି ଭଲ ଭାବେ ଟିକେ, ଢାପିଦେଲି, ତାକେ ହେବାର୍ ଲାଗି ଛାଡ଼ିଦେଲି। ଆମର ଲଞ୍ଚ ରେଡ଼ି ହେଇଗଲା। ଆଲୁ ଭର୍ତ୍ତା, ଆଲୁ ଝୁନଗା ଭଜା, ଡାଲି ଆଉ ଭାତ ରେଡ଼ି ହେଇଗଲା। ଇହାଦେ ଟାଇମ୍ ହେଉଛି 4। ବରବନ ବିସ୍କୁଟ ଗୋଟେ ପ୍ୟାକେଟ୍ ଆଉ ବଞ୍ଜର 4 ପ୍ୟାକେଟ୍ ନେଇଛେଁ। କ୍ରିମ୍ ବିସ୍କୁଟ କେକ୍ ବନାବାର୍ ଲାଗି ନେଇଛେଁ। ତ ତାକେ କାଢ଼ି ଦେଇଛେଁ। ଦେଖୁନ୍, କ୍ରିମ୍ଟା, ବରବନର କ୍ରିମ୍ କାଢ଼ି ଦେଇଛେଁ ଆଉ ଏଇ ବିସ୍କୁଟର କ୍ରିମ୍ ଇହାଦେ କାଢ଼ି ଦଉଛେଁ ଗୋଟେ ଗୋଟେ କରି। ସବୁ କ୍ରିମ୍ କେନେ ଗୋଟେ ଗୋଟେ କରି ଗୋଟେ ଗୋଟେ କାଢ଼ିଦେଲି। ଆଉ ସେ ବିସ୍କୁଟକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏଥିରେ ବିଲକୁଲ ବି ଚିନି ନାଇଁ ଦେବାର୍, କାହିଁଲେ ଏଇଟା ବହୁତ ମିଠା ଥିସି। ତାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆଉ ଟିକେ ଟିକେ କରି କ୍ଷୀର ଦେଇକରି ମିଶଉଛେଁ, ନହେଲେ ଥରେକେ କଲେ ପାନିଆ ବି ହେଇଯିବା ସମ୍ଭାବନା ଥିସି। ଟିକେ ଟିକେ କରି କ୍ଷୀର ଦେଇକି ତାକେ ଭଲ ଭାବେ ମିଶେଇ ଦଉଛେଁ। ଇନୋର ଗୋଟେ ପ୍ୟାକେଟ୍ ଦେଇଦେଲି। ଆପଣମାନେ ଚାହିଁଲେ ଯେନ୍ ଫ୍ଲେଭରର ଇନୋ ବି ନେଇପାରିବେ ଆଉ ଯେନ୍ ବିସ୍କୁଟ ବି ଆପଣମାନଙ୍କର ପାଖେ ଆଭେଲେବୁଲ୍ ସେଟା ବି ନେଇପାରିବେ। ତାକେ ଭଲ ଭାବେ ଟିକେ ମିଶେଇଦେମି। ତାକେ ଭଲ ଭାବେ ଟିକେ ମିକ୍ସ କରିଦେଲି। ଦେଖୁନ୍, ଥାକ୍ ଥାକେ ପଡ଼ୁଛେ। ତ ବେଟର୍ ଇହାଦେ ଠିକ୍ ଭାବେ ହେଇଗଲା। ବେଟର୍ ପୁରା ରେଡ଼ି ହେଇଗଲା। ତ ଇହାଦେ କେକ୍ ଟିନ୍ରେ ତେଲ ଦେଇ ଦେଉଛେଁ। ତେଲ ଟିକେ ଦେଇକି ଭଲ ଭାବେ ଚାରିଆଡ଼ୁ ଲଗେଇଦେମି, ତାହେଲେ କେକ୍ଟା ଭଲ ଭାବେ ଛାଡ଼ି ପାରବା। ଆପଣମାନଙ୍କର ପାଖେ ଷ୍ଟିଲ୍ର ଥିଲେ ବି ନେଇପାରିବେ, ମୁଇଁ ସିଲଭରଟା ନେଇଛେଁ। ତ ସେଥିରେ ବେଟର୍କେ ଢାଲି ଦଉଛେଁ। ଭଲ ଭାବେ ଏମିତିକରି ସବୁ ଢାଲି ଦଉଛେଁ। ତାକେ ଟ୍ୟାପ୍ କରିଦଉଛେଁ ଟିକେ, ବବୁଲ୍ସ ନାଇଁ ରହବା। ତ କଢ଼େଇ ଗ୍ୟାସ୍ ଅନ୍ କରିକି ପ୍ରିହିଟ୍ କରିଦେଇଥିଲି, ସେଥିରେ ଷ୍ଟାଣ୍ଡ ଦେଇ ଦେଇଛେଁ। ତାପରେ କେକ୍ ଟିନ୍କେ ରଖିଦେଲି। ଆଉ ମୁଇଁ ଲୁଣ ନାଇଁ ଦେଇ, ଆପଣମାନେ ଚାହିଁଲେ କଢ଼େଇରେ ଲୁଣ ବି ଦେଇପାରିବେ। ତ ତାକେ ଢାପିଦେଲି, ହେବାର୍ ଲାଗି ଛାଡ଼ିଦେଲି। ତ ମୁଇଁ ଟିକେ ଗୁଣ୍ଡ ରଖିଥିଲି, ବିସ୍କୁଟ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରେ କ୍ଷୀର ଦେଇକି, କ୍ଷୀର ଟିକେ ଦେଇକି ତାକେ ଗୋଟେ ଡୋ ଭଲ ଭାବେ ବନାମି। କ୍ଷୀର ଦେଇକି ତାକେ ଭଲ ଭାବେ ମିଶେଇକିରି ଦେଖୁନ୍ କେତେ ସୁନ୍ଦର ହେଇଛି। ତାକେ ଗୋଲ ଗୋଲ କରି ଗୋଲ ଗୋଲ କରି କରିଦେମି, ଛୋଟ ଛୋଟ ଗୋଲ କରି କରମି। ଛୋଟ ଛୋଟ ଗୋଲ କରିଦେଲି। ତାକେ ଗୋଟେ ଗୁଲାପ ଫୁଲର ସେପ୍ ଦେଇଛେ। ଆପଣମାନେ ଚାହିଁଲେ ଯେନ୍ତା ବି ଦେଇପାରିବେ, ମୋର ଆଇଡ଼ିଆରେ ମୁଇଁ ସେଟା କରିଛେ। ସାବଧାନୀରେ କାଟିବେ ଛୁରୀରେ, ନହେଲେ ଭାଙ୍ଗିଯିବା ବି, ଲଟକି ଯିବା। ଦେଖୁନ୍ କେତେ ସୁନ୍ଦର ଗୋଲାପ ଫୁଲର ସେପ୍ ହେଇଛେ। ତ କେକ୍ ବି ପୁରା ରେଡ଼ି ହେଇଗଲା। ଛୁରୀ ପୁରା ସଫା ଅଛି, କେକ୍ ବି ହେଇଗଲା। 40 ମିନିଟ୍ ଖଣ୍ଡେ ଲାଗଲା। ତ କ୍ରିମ୍ ଯେନ୍ କାଢ଼ିଥିଲି ସେଥିରେ କ୍ଷୀର ଦେଇକିରି ତାକେ ଭଲ ଭାବେ ଟିକେ ମିଶେଇଦେମି। ଟିକେ ହାର୍ଡ଼ ଲାଗ୍ବା ଫାଷ୍ଟରୁ। ପାଣି ଟିକେ ଗରମ କରିଦେଇଛେଁ କଢ଼େଇରେ। ଗରମ ପାଣିର ପାଖରେ ରଖିକି ତାକେ ମେଲ୍ଟ କରିଦଉଛେଁ। ହାୱାରେ, ଗରମର ହାୱାରେ ମେଲ୍ଟ ହେଇଯିବା। କେତେ ସୁନ୍ଦର ମେଲ୍ଟ ହେଇଗଲା କ୍ରିମ୍ଟା।
କେକ୍ରେ ଛୁରୀ ନେଇକି ଛୁରୀରେ ଟିକେ ଏନ୍ତା ଛଡ଼େଇ ଦଉଛେ, ଦେଖୁନ୍ ଚାରିଆଡ଼ୁ। ପଛ ପଟୁ ଥାପଡ଼େଇ ଦେଲେ ଭଲ ଭାବେ ଛାଡ଼ବା। କେତେ ସୁନ୍ଦର ଛାଡ଼ିଗଲା। କେତେ ସଫ୍ଟ ହେଇଛେ, ସ୍ପଞ୍ଜି ହେଇଛେ କେକ୍ଟା। ତ ଛୁରୀ ସାହାଯ୍ୟରେ ସାବଧାନୀରେ ମୁଇଁ ତାକେ ଉପରୁ ଟିକେ କାଟି ଦଉଛେଁ। ତ 2 ଚାମଚ ପାଣି ଆଉ 1 ଚାମଚ ଚିନିରେ ମୁଇଁ ତାକେ ବନେଇଥିଲି। ଚିନି ପାଣି ଟିକେ ଉପର ପଟେ ଲଗେଇ ଦଉଛେଁ ଭଲ ଭାବେ। ସେ କ୍ରିମ୍କେ ମେଲ୍ଟ କରିଥିଲି ଯେନ୍, ତାର ଉପରେ ଢାଲି ଦଉଛେଁ। ଚାରିଆଡ଼ୁ ବି ଲଗେଇ ଦଉଛେଁ, ଉପରେ ଭଲ ଭାବେ ଲଗେଇଦେଲି। ତାପରେ ସେ ଗୁଲାପ ଫୁଲ ଦେଇ ଦଉଛେଁ, ଡିଜାଇନ୍ କରୁଛେଁ ମୁଇଁ। ମୁଁ ମୋର ଆଇଡ଼ିଆରେ ଡେକୋରେସନ୍ କରିଛେଁ, ଆପଣମାନେ ଚାହିଁଲେ ଯେମିତି ବି କରିପାରିବେ। ତ କେକ୍ଟା କେତେ ସ୍ପଞ୍ଜି ବନିଥିଲା, ବହୁତ ଟେଷ୍ଟି ବି ଥିଲା। ଆପଣମାନେ ଦେଖୁନ୍, ଟ୍ରାଏ କରୁନ୍ ଘରେ। ତ ଆଜିର ଭିଡ଼ିଓକେ ମାନେ ଏଣ୍ଡ କଲି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।